ଗଞ୍ଜାମ ତପ୍ତପାଣି ଘାଟିରେ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ୬ ଜଣ ଲୁଟେରାଙ୍କୁ ଗିରଫ କରିଛି ସାନଖେମୁଣ୍ଡି ପାଟପୁର ପୋଲିସ। ଲୁଟେରାଙ୍କଠାରୁ ଏକ କାର୍, ସ୍କୁଟି, ବନ୍ଧୁକ ସହିତ 1,10,000 ଟଙ୍କା ଜବତ କରାଯାଇଛି। ଗିରଫ ୬ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହୋଇଛି। ଗତ 18 ତାରିଖରେ ନୂଆଗାଁ ଥାନା ଅଞ୍ଚଳର ଗୁପ୍ତ ଦୋରା ତପ୍ତପାଣି ଘାଟିଠାରେ ଲୁଟ୍ର ଶିକାର ହୋଇଥିଲେ। ଦୁର୍ବୃତ୍ତମାନେ ଏକ କାର୍ ଏବଂ ସ୍କୁଟିରେ ଆସି ଗୁପ୍ତ ଦୋରାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ପାଖରେ ଥିବା ନଗଦ 45,000 ଟଙ୍କା ଲୁଟି ନେଇଥିଲେ। ଏହା ସହିତ ତାଙ୍କ ଫୋନ୍ପେ ଏବଂ ଏଟିଏମ୍ ଜରିଆରେ 1,35,000 ଟଙ୍କା ଲୁଟ୍ କରିଥିଲେ। ଆଜି ପୋଲିସ ଦୁର୍ବୃତ୍ତମାନଙ୍କୁ କାବୁ କରିଥିବା ବେଳେ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଏବଂ ଟଙ୍କାକୁ ଜବତ କରିଛି।
ପାଣି ପାଖରେ ଅଟକେଇକି, ବନ୍ଧୁକ ଦେଖେଇ ଅଟକେଇକି, ଆମକୁ ଗାଡ଼ିରେ ସେମାନେ ମାନେ ନିଜେ ଡ୍ରାଇଭ୍ କରିକି ଆମକୁ ପଛରେ ବସେଇକି ସେମାନେ ଘୋଡ଼ାହାଡ଼ ଡ୍ୟାମ୍ ଆଡ଼େ ନେଇକି ତିନି ଜଣଙ୍କୁ ଓହ୍ଲେଇକି ଆଉ ବାକି ମୋତେ ଆଉ ଗୋଟେ ଛୋଟ ଛୁଆଟାକୁ ନେଇକି ଏଟିଏମ୍ରୁ ପଇସା ଉଠେଇବା ପାଇଁ କହିଲେ। ପ୍ଲସ୍ ମୋ ପାଖରେ ସୁନା ଚେନ୍ ଆଉ ହାର୍ଡ଼ କ୍ୟାସ୍ ଯାହା ଥିଲା ସେସବୁ ନେଇଗଲେ। ତାପରେ ଫୋନ୍ପେ କରି ବି ଟଙ୍କା ନେଇଛନ୍ତି। ବ୍ରହ୍ମପୁର, ଇଚ୍ଛାପୁର ଏମିତି।